କେମିତି ଉଦ୍ଧାର ହୋଇଲେ ଚତୁର୍ଦ୍ଧା ମୂରତି? ଯେତେବେଳେ ରାଜା ଯଯାତି କେଶରୀ ଚତୁର୍ଦ୍ଧା ମୁରତି ପାତାଳୀ ହୋଇଥିବାର ଜାଣିଲେ ତ ରାଜା ମନ୍ତ୍ରୀଙ୍କୁ ଆଦେଶ ଦେଲେ ଓ କହିଲେ, ମନ୍ତ୍ରୀ, ତୁରନ୍ତ ମହାପ୍ରଭୁ କେଉଁଠି ପାତାଳୀ ହୋଇଛନ୍ତି ତାହା ସନ୍ଧାନ କର। ରାଜା ମହାପ୍ରଭୁଙ୍କୁ ବହୁତ ଖୋଜିଲେ, କିନ୍ତୁ ପାଇଲେନି। ଶେଷରେ ଗୋଟିଏ ସାଧୁ ମହାତ୍ମାଙ୍କୁ ପଚାରିଲେ, ମୁନିବର, ମହାପ୍ରଭୁ କେଉଁଠି ପାତାଳୀ ହୋଇଛନ୍ତି? ସାଧୁ କହିଲେ, ରାଜା, ମୁଁ ଜାଣିନାହିଁ, କିନ୍ତୁ ଗୋଟିଏ ବ୍ୟକ୍ତି ଏହି ବିଷୟରେ ଜାଣିଥିବ। ରାଜା କହିଲେ, କିଏ ମୁନିବର? ସାଧୁ କହିଲେ, ଆଦିଗୁରୁ ଶଙ୍କରାଚାର୍ଯ୍ୟ। ରାଜା ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଗଲେ। ଶଙ୍କରାଚାର୍ଯ୍ୟ କହିଲେ, ରାଜା କୁହ, ମୁଁ ତୁମର କି ସେବା କରିପାରିବି? ରାଜା କହିଲେ, ଗୁରୁଦେବ, ଚତୁର୍ଦ୍ଧା ମୂରତି କେଉଁଠି ପାତାଳୀ ହୋଇଛନ୍ତି? ଶଙ୍କରାଚାର୍ଯ୍ୟ କିଛି ସମୟ ଧ୍ୟାନ କରିଲେ ଓ ସୈନ୍ୟମାନଙ୍କୁ କହିଲେ, ତୁମେମାନେ ଉତ୍ତର ଦିଗକୁ ଯାତ୍ରା କର, ଯେଉଁଠି ଉତ୍ତର ଓ ପୂର୍ବ କୋଣ ମିଳନ ସ୍ଥଳରେ ଗୋଟିଏ ବିରାଟ ବଟବୃକ୍ଷ ଅଛି ଓ ସବୁଠୁ ବଡ଼ କଥା, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସେଠି ଗୋଟିଏ ବୃଦ୍ଧ ମହିଳା ସେହି ବଟବୃକ୍ଷ ତଳେ ଦୀପଦାନ କରୁଥିବ। ଯେତେବେଳେ ସୈନ୍ୟମାନେ ସେହି ବଟବୃକ୍ଷର ସନ୍ଧାନ ପାଇଗଲେ ତ ରାଜା ଯଯାତି କେଶରୀ ଚତୁର୍ଦ୍ଧା ମୂରତିଙ୍କୁ ପାତାଳୀରୁ ଉଦ୍ଧାର କରିଲେ।